ମୁଣ୍ଡରେ ଭିଡିଛନ୍ତି ଗାମୁଛା ଆଉ ହାତରେ ଧରିଛନ୍ତି ହାତୁଡ଼ି। ମହିଳା ଜଣକ ବିସ୍ତୀର୍ଣ୍ଣ ପଥର ଉପରେ ଛିଡ଼ା ହୋଇ ଚୁପଚାପ ପଥର ଭାଙ୍ଗୁଛନ୍ତି। ଥକ୍କା ଲାଗିଲେ ଖଡ଼ିଏ ଅଟକି ଯାଇ ଅଣ୍ଟା ସଳଖିବା ସହ ମୁରୁକି ହସି ଦେଉଛନ୍ତି। କିଏ ଏହି ମହିଳା? କାହିଁକି ଜଙ୍ଗଲ ମଧ୍ୟରେ ଭାଙ୍ଗୁଛନ୍ତି ପଥର? କ'ଣ ଏମିତି ସେ ସ୍ୱତନ୍ତ୍ର ଯେ ଆମେ ଆପଣଙ୍କୁ ତାଙ୍କ କଥା କହି ଚାଲିଛୁ? ଏକଥା ଆପଣ ଭାବୁଥିବେ ନିଶ୍ଚିତ। ହେଲେ ଦର୍ଶକ ବନ୍ଧୁ, ଏହି ଆଦିବାସୀ ମହିଳା ଜଣକ ହେଉଛନ୍ତି ଜମନ୍ତୀ ପ୍ରଧାନ। ଘର ତାଙ୍କର କନ୍ଧମାଳ ଜିଲ୍ଲା ଦାରିଙ୍ଗିବାଡ଼ି ବ୍ଲକର ଡଲାବାଡ଼ି ଗାଁରେ। ସେ ଜଣେ ସାଧାରଣ ଆଦିବାସୀ ମହିଳା ହେଲେ ମଧ୍ୟ ତାଙ୍କର ଏକ ସ୍ୱତନ୍ତ୍ର ପରିଚୟଟିଏ ରହିଛି। ଆଉ ସେହି ପରିଚୟଟି ହେଲା ତାଙ୍କର ବଡ଼ ପୁଅ ଅନିଲ ପ୍ରଧାନ ଭାରତୀୟ ନୌସେନାରେ ଯବାନ ଭାବେ କାମ କରୁଛନ୍ତି।
ଆମ ପୁଅ ଏକା।
ଆଚ୍ଛା, କୋଉଠି ଚାକିରି କରୁଛନ୍ତି?
ସିଆଡ଼େ ନେଭିରେ।
ଆଚ୍ଛା, କୋଉଠି ନେଭିରେ କୋଉଠି ଚାକିରି, ବାହାରେ କୋଉଠି ରହୁଛନ୍ତି?
ସିଆଡ଼େ ପାରାଦୀପ ରହୁଛି।
ହଁ, ଆଉ ପୁଅ ନେଭିରେ ଚାକିରି କରୁଛନ୍ତି, ଆପଣ ଖୁସି ଅଛନ୍ତି?
ଖୁସି ଅଛନ୍ତି।
ଜାହାଜ ଦେଖିଛନ୍ତି ଆପଣ?
ହୁଁ।
କେତେ ବଡ଼ ବଡ଼ ଜାହାଜ ଦେଖିଛନ୍ତି?
ବଡ଼ ବଡ଼ଟା ଦେଖିଛି।
ବଡ଼ ବଡ଼ ଜାହାଜ ବସିଛନ୍ତି ସେଥିରେ?
ବସିଛି।
ହଁ, କିଏ ପୁଅ ବୁଲିବାକୁ ନେଇଛନ୍ତି ଆପଣ?
ହୁଁ, ପୁଅ ଏକା ବୋଲି।
ଜମନ୍ତୀ ନିଜ ପରିବାରର ଦାୟିତ୍ୱ ତୁଲାଇବା ଲାଗି ବୟସର ଅପରାହ୍ନରେ ମଧ୍ୟ କାମ କରୁଛନ୍ତି। ମହିଳା ଜଣକ ଚାହିଁଥିଲେ ଘରେ ବସି ଆରାମରେ ଖାଇ ପିଇ ରହିପାରିଥାନ୍ତେ। ହେଲେ ପୁଅ ଦେଶ ପାଇଁ କାମ କରୁଛି ଆଉ ମା ଘର ପାଇଁ କାମ କରୁଛନ୍ତି। ଏଭଳି ମନୋଭାବ ରଖି ମହିଳା ଜଣକ ପଥର ଭାଙ୍ଗିବା ଭଳି କାମ କରୁଛନ୍ତି। ସତରେ କେଡ଼େ ମହାନ ତାଙ୍କର ଚିନ୍ତାଧାରା। ପୁଅ ନୌସେନାରେ କାମ କରୁଛି ବୋଲି ଏ ମା ଓ ପରିବାର ଲୋକେ ବେଶ୍ ଖୁସି ଥିବା କହିଛନ୍ତି।
ପୁଅ ଜାହାଜରେ କାମ କରୁଛନ୍ତି, ଦେଶ ପାଇଁ କାମ କରୁଛନ୍ତି, ଖୁସି ଅଛନ୍ତି ଆପଣ?
ହଁ, ଖୁସି ଅଛି।
ଆଚ୍ଛା, କିନ୍ତୁ ଆପଣ ଏ ଜଙ୍ଗଲ ଭିତରେ ପଥର ବାଡ଼ଉଛନ୍ତି, କାମ କରୁଛନ୍ତି, ହଁ, ଇଏ କାମ ମଧ୍ୟ ଖୁସି ଲାଗୁଛି? ଖୁସି ଲାଗୁଛି ନା?
ଖୁସି ଲାଗୁନାହିଁ ନା ରେ।
ଆଚ୍ଛା।
ନିପଟ ଆଦିବାସୀ ପରିବାରରେ ଜନ୍ମଗ୍ରହଣ କରିଛନ୍ତି ଅନିଲ ପ୍ରଧାନ। ବାବା ବିନାୟକ ପ୍ରଧାନ ଓ ମା ହେଉଛନ୍ତି ଜମନ୍ତୀ ପ୍ରଧାନ। 8 ଭାଇ ଭଉଣୀଙ୍କ ମଧ୍ୟରେ ସେ ହେଉଛନ୍ତି ବଡ଼ ପୁଅ। ଫୁଲବାଣୀ ନବୋଦୟ ବିଦ୍ୟାଳୟରେ ପାଠପଢ଼ା ସରିବା ପରେ ଭୁବନେଶ୍ୱରସ୍ଥିତ ବିଜେବି କଲେଜରେ ନାମ ଲେଖାଇଥିଲେ। ଆଉ ସେହି ସମୟରେ ନୌସେନା ପାଇଁ ଯୋଗ୍ୟ ବିବେଚିତ ହେବା ପରେ ସେ ଏବେ ନୌସେନାର ଜଣେ ଦକ୍ଷ ଯବାନ ଭାବରେ କାମ କରୁଛନ୍ତି।
ଈଶ୍ୱରଙ୍କ ଦୟାରେ ସେମାନେ ଯାହା କିଛି କରିଛନ୍ତି, ସେଇଟା ମୁଁ ଏବେ ଅନୁଭବ କରୁଛି। କିଛି ଖୁସି ବି ବହୁତ ଅଛି।
ଆଚ୍ଛା, ହେଲେ ପୁଅ ନେଭିରେ ଚାକିରି କରୁଛନ୍ତି, ବହୁତ ଖୁସି ଲାଗୁଛି?
ହଁ, ଖୁସି ଲାଗୁଛି।
ଦିନେ ଯେଉଁ ଗାଁରେ ସୁନେଲି ସ୍ୱପ୍ନ ଦେଖିବା ଥିଲା ସାତ ସପନ, ଏବେ ସେହି ଗାଁର ପୁଅ Indonesia, Egypt, Saudi Arab, Africa, Sri Lanka, Singapore, Malaysia ଭଳି ବିଦେଶକୁ ଜାହାଜରେ ଯାଇ ଭାରତ ପାଇଁ କାମ କରୁଛନ୍ତି। ପୁଅ ନୌସେନାରେ ଯୋଗଦେବା ପରେ ତାଙ୍କ ବାପା ନିଜକୁ ବହୁତ ଗର୍ବ ଅନୁଭବ କରୁଥିବା କହିଛନ୍ତି।
ପୁରୀ ବେଳାଭୂମିରେ ନୌସେନା ନିଜର ପରାକାଷ୍ଠା ଦେଖାଉଥିବା ବେଳେ କନ୍ଧମାଳ ଜିଲ୍ଲାର ଆଦିବାସୀ ପୁଅ ଅନିଲ ପ୍ରଧାନ ମଧ୍ୟ ନୌସେନାରେ ଯୋଗ ଦେଇ ଦେଶ ମାତୃକାର ସେବା କରିଆସୁଛନ୍ତି। ପୁଅ ନୌସେନାରେ ଯୋଗ ଦେଇ ଦେଶର ସେବା କରୁଥିବା ଯୋଗୁଁ ବାପା ମା ନିଜକୁ ଗର୍ବ ଅନୁଭବ କରୁଛନ୍ତି। କନ୍ଧମାଳ ଜିଲ୍ଲା ଡଲାବାଡ଼ି ଗାଁରୁ ଅଜିତ କୁମାର ନାୟକ, ଓଟିଭି।